ଅନୁଗୁଳ ଜିଲ୍ଲା ଗଣ୍ଡିବେଢା ଉପଖଣ୍ଡ ବଡସିଂହାର ଗ୍ରାମରେ ମା କୁମ୍ଭେଶ୍ୱରୀ ପୀଠ ପାଖରେ ନୂତନ ଶିବ ମନ୍ଦିର ବିଗ୍ରହ ସ୍ଥାପନ ହେଉଅଛି। ବିଭିନ୍ନ ନାମ ସଂକୀର୍ତ୍ତନ, ବାଜା ଓ ସାଉଣ୍ଡ ଦ୍ୱାରା ପ୍ରସେସନ କରି ବାବା କପିଳେଶ୍ୱର ଦେବଙ୍କର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଗ୍ରହ କାର୍ଯ୍ୟକ୍ରମ 3 ଦିନ ଧରି ହୋମଯଜ୍ଞ ମାଧ୍ୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏଠାରେ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମର ଗ୍ରାମବାସୀ ତଥା ବିମଳାଗଡ଼, ନକଚାନିପାଳ, ଜରଡ଼ା, କୁକୁଡ଼ା, କଞ୍ଜରା, ସାଆନ୍ତରାପୁର, ଜରଡ଼ା, ତୁବେ ଆଦି ଗ୍ରାମରୁ ଶହ ଶହ ଗ୍ରାମବାସୀ ଯୋଗ ଦେଇଥିଲେ।